ନମସ୍କାର, ନ୍ୟୁଜ ଆଟ୍ 9 ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ନବଭାରତର ନୂଆ ଚିତ୍ର, ଦେଶର ପଞ୍ଚଦଶ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ସାରଗର୍ଭକ ପ୍ରଥମ ଅଭିଭାଷଣରେ ଭୀମଭୋଇଙ୍କ ପଙ୍କ୍ତି ଗାଇ କିଣିନେଲେ ଦେଶବାସୀଙ୍କ ମନ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ, କାମ ଦେଲାନି ଇଡି ଜେରା ଟାଳିବାକୁ ଦେହ ଖରାପର ଫନ୍ଦି। ଭୁବନେଶ୍ୱର ଏମ୍ସ କହିଲା ସମ୍ପୂର୍ଣ୍ଣ ଫିଟ୍। ଶିକ୍ଷକ ନିଯୁକ୍ତି ଜାଲିଆତିରେ ଗିରଫ ପାର୍ଥଙ୍କ ହାତ ଛାଡ଼ି ମମତା କହିଲେ ଦୁର୍ନୀତିଗ୍ରସ୍ତଙ୍କୁ କେବେ ପ୍ରଶ୍ରୟ ଦେଇନି କି ଦେବିନି। ଅଶୋଭନୀୟ ଆଚରଣ ପାଇଁ ଲୋକସଭାରୁ 4 କଂଗ୍ରେସ ସାଂସଦ ସସ୍ପେଣ୍ଡ। ମାନକିମ୍ ଟାଗୋର ଏବଂ ରାମୈୟା ହରିଦାସଙ୍କ ସମେତ 4 ଜଣଙ୍କୁ ପୁରା ମୌସୁମୀ ଅଧିବେଶନରୁ ନିଲମ୍ବନ କଲେ ବାଚସ୍ପତି ଓମ୍ ବିର୍ଲା। ଦରବୃଦ୍ଧି ପ୍ରସଙ୍ଗରେ ଗୃହରେ କରୁଥିଲେ ପ୍ରବଳ ହଟ୍ଟଗୋଳ। ବଲିଉଡ ଷ୍ଟାର କଟ୍ରିନା କୈଫ ଏବଂ ସ୍ୱାମୀ ଭିକି କୌଶଲଙ୍କୁ ହତ୍ୟା ଧମକ ଘଟଣାରେ ଆକ୍ସନ। ବଲିଉଡରେ କାମ ଖୋଜୁଥିବା ଲକ୍ଷ୍ନୌର ମାନବିନ୍ଦର ସିଂଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସୋସିଆଲ ମିଡିଆରେ କ୍ରମାଗତ ଭାବରେ ଦେଇ ଚାଲିଥିଲା ହତ୍ୟାର ଧମକ। ନୀତି ମୋଡ଼ ବଦଳୁଛି ବାବୁସାନ ତୃପ୍ତି ପ୍ରକୃତି କଳି। ଚେନ୍ନାଇ ଯାଇ ବାବୁସାନ ଏବଂ ପ୍ରକୃତି ନ ଫେରିବାରୁ ବଢୁଛି ସସ୍ପେନ୍ସ। ଅଟକିଛି ପୋଲିସ ତଦନ୍ତ। ତେଣେ ତ୍ରୁଟି ସୁଧାରିବାକୁ ଫିଲ୍ମ କଳାକାର ସଂଘର ଅପିଲ। ତୁରନ୍ତ ଫେରିଆସିବାକୁ ବାବୁସାନଙ୍କ ଫ୍ୟାନଙ୍କ ନିବେଦନ। ରାଜ୍ୟ ସରକାରଙ୍କ ଏଲ୍ଆଣ୍ଡଟି ପ୍ରୀତିକୁ ନେଇ ବିଧାନସଭା ହୁଲୁସ୍ତୁଲ। ଦିନ ତମାମ ଗୃହରେ ଅଚଳାବସ୍ଥା ସହିତ ଘେରିଲେ ବିରୋଧୀ। 120 କୋଟି ବକେୟା ଟଙ୍କା ବାବଦରେ ସରକାରୀ ସମ୍ପତ୍ତି ସିଜ୍ ଘଟଣାକୁ ଓଡ଼ିଶା ଠିକାଦାର ମହାସଂଘର ମଧ୍ୟ ଟାର୍ଗେଟ। ଏବଂ ଗଞ୍ଜାମ ଦିଗପହଣ୍ଡିର ଅଭାବନୀୟ ଘଟଣା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଗରେ ବିଷ ପିଇଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଜମି ଡିମାର୍କେସନ ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଚରମ ପଦକ୍ଷେପର ଅଭିଯୋଗ। ଦେଶ ପାଇଛି ନୂଆ ରାଷ୍ଟ୍ରପତି। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆଜି ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଏକ ନିପଟ ଆଦିବାସୀ ଗାଁର ମହିଳାଟିଏ ମଧ୍ୟ ଅଳଙ୍କୃତ କରିପାରେ ଭାରତ ଭଳି ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ପଦବୀ, ତାହା ଆଜି ପ୍ରମାଣିତ ହୋଇଛି। ତେବେ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ନିଜ ସାରଗର୍ଭକ ପ୍ରଥମ ଅଭିଭାଷଣରେ ଦ୍ରୌପଦୀ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସନ୍ଥ ଭୀମଭୋଇଙ୍କର ଲିଖିତ ପଙ୍କ୍ତି ଗାଇ କିଣି ନେଇଛନ୍ତି ସାରା ଦେଶବାସୀଙ୍କ ମନ।
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी।
तथा योग्यता से
ନବଭାରତର ନୂଆ ଚିତ୍ର, ଶୂନ୍ୟରୁ ଶିଖର, କ୍ଲାସ୍ ମନିଟରରୁ ଦେଶର ସୁପ୍ରିମ କମାଣ୍ଡର, କ୍ଷମତାର ସର୍ବୋଚ୍ଚ ପଦରେ ଜଣେ ମହିଳା, ପୁଣି ଆଦିବାସୀ। ଦେଶର ପ୍ରଥମ ନାଗରିକ ଭାବେ ଆଜି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଶପଥ ନେବା ପରେ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ତେବେ ପଞ୍ଚଦଶ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପୂର୍ବରୁ ଆଜି ପ୍ରଥମେ ଦ୍ରୌପଦୀ ମୁର୍ମୁ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଠାରୁ ସିଧା ଯାଇଥିଲେ ରାଷ୍ଟ୍ରପତି ଭବନ। ସେଠି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦ୍ରୌପଦୀଙ୍କୁ ସ୍ୱାଗତ ଜଣାଇ ନର୍ଥ କୋର୍ଟକୁ ପାଛୋଟି ନେଇଥିଲେ। ମୁର୍ମୁ ଓ କୋବିନ୍ଦଙ୍କୁ ଅଙ୍ଗରକ୍ଷୀମାନେ ଜାତୀୟ ସାଲ୍ୟୁଟ୍ ପ୍ରଦାନ କରିଥିଲେ।
राष्ट्रपति अंगरक्षक सलामी देगा। राष्ट्रीय सैल्यूट मध्य।
ପରେ ସେଠାରୁ ଉଭୟ ସଂସଦର ସେଣ୍ଟ୍ରାଲ ହଲ୍ ଅଭିମୁଖେ ବାହାରିଥିଲେ। ସେମାନଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପ୍ରମୁଖ। ଦ୍ରୌପଦୀ ମୁର୍ମୁ ସଂସଦର ସେଣ୍ଟ୍ରାଲ ହଲ୍ରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ଉତ୍ସବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏମ୍.ଭି. ରମନ୍ନା ନୂଆ ରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ଏହି ଭବ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ସମସ୍ତ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
परिरक्षण और प्रतिरक्षण करूंगी
और मैं भारत की जनता की सेवा
और मैं भारत की जनता की सेवा
और कल्याण में निरत रहूंगी।
और कल्याण में निरत रहूंगी।
ଶପଥ ଗ୍ରହଣ ପରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁହାରରୁ ଆରମ୍ଭ କରିଥିଲେ ପ୍ରଥମ ଅଭିଭାଷଣ,
आत्मीय महानुभाव और स्वजन तथा मेरे प्यारे देशवासियों, सभी को जोहार।
ଯାହା ଥିଲା ବେଶ୍ ସାରଗର୍ଭକ ଓ ହୃଦୟସ୍ପର୍ଶୀ। ଓଡ଼ିଶାର ଏକ ଛୋଟ ଆଦିବାସୀ ଗାଁରୁ ନିଜ ଜୀବନଯାତ୍ରାର ଅୟମାରମ୍ଭ କଥା ବଖାଣି କେମିତି ସେ ହିଁ ଗାଁର ପ୍ରଥମ କଲେଜ ପଢୁଆ ଝିଅ ଥିଲେ ତାହା ଭାଷଣରେ ଉଲ୍ଲେଖ କରିଥିଲେ ଦ୍ରୌପଦୀ।
भारत के सर्वोच्च शपथ और निर्वाचित करने के लिए मैं सभी सांसदों और सभी विधानसभा सदस्यों का हार्दिक आभार व्यक्त करता हूँ।
କହିଥିଲେ, ଜଣେ ୱାର୍ଡ କାଉନସିଲରରୁ ରାଷ୍ଟ୍ରପତି ହେବାର ସୌଭାଗ୍ୟ ତାଙ୍କୁ ମିଳିଛି।
आपका मत देश के करोड़ों नागरिकों विश्वास की अभिव्यक्ति है।
ତେଣୁ ଦେଶର ଗରିବ ଲୋକଟିଏ ବି ସ୍ୱପ୍ନ ଦେଖିବା ସହ କେମିତି ତାକୁ ସାକାର କରିପାରିବ ତାହା ତାଙ୍କର ରାଷ୍ଟ୍ରପତି ହେବା କଥାକୁ ପ୍ରମାଣିତ କରିଛି।
मैं भारत के समस्त नागरिकों की आशा अधिकारों प्रति निष्पक्ष संसद सभी देशवासियों का बड़ी विनम्रता से अभिनंदन करता
ତା ସହ କହିଥିଲେ, ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ମହିଳାଙ୍କ ହିତ ସାଧନ ହେବ ତାଙ୍କର ସର୍ବୋଚ୍ଚ ପ୍ରାଥମିକତା। ତେବେ ଭାଷଣର ଶେଷ ଭାଗରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସନ୍ଥକବି ଭୀମଭୋଇଙ୍କ ପଙ୍କ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉକୁ ଆବୃତ୍ତି କରି ସମସ୍ତଙ୍କ ମନ କିଣି ନେଇଥିଲେ ଦ୍ରୌପଦୀ।
आपकी आत्मीयता, आपका विश्वास और आपका सहयोग मेरे लिए। मैंने अपनी जीवन यात्रा पूर्वी भारत में ओडिशा के एक छोटे से आदिवासी गांव से शुरू की थी। मैं जिस पृष्ठभूमि से आती हूँ, वहाँ मेरे लिए प्रारंभिक शिक्षा प्राप्त करना भी एक सपने जैसा ही था, लेकिन अनेक बाधाओं के बावजूद मेरा संकल्प दृढ़ रहा और मैं कॉलेज जाने वाली अपने गांव की पहली बेटी थी। राष्ट्रपति के पद पहुंचना मेरी व्यक्तिगत उपलब्धि नहीं है, ये भारत की प्रत्येक गरीब की उपलब्धि है। मेरा निर्वाचन इस बात का सबूत है कि भारत में गरीब सपने भी देख सकता है और उन्हें पूरा भी कर सकता है। देवियों और स्वजन, मैंने अपने अब तक के जीवन में जन सेवा में ही जीवन की सार्थकता को अनुभव किया है। श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, मो जीवन पछे नरके पड़ी थाउ जगत उद्धार हो। अर्थात अपने जीवन के हित अहित से बड़ा जगत कल्याण के लिए कार्य करना।
ଦେଶର ପଞ୍ଚଦଶ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଦ୍ରୌପଦୀ ମୁର୍ମୁଙ୍କର ବଦଳିଛି ପରିଚୟ, ବଦଳିଛି ଠିକଣା। ସେ ଏବେ ମହାମହିମ ମ୍ୟାଡାମ ପ୍ରେସିଡେଣ୍ଟ, ଦେଶର ତିନି ସେନାର ସୁପ୍ରିମ କମାଣ୍ଡର। ଶପଥ ନେବା ପରେ ପରେ ଅଙ୍ଗରକ୍ଷୀଙ୍କ ଗହଣରେ ପହଞ୍ଚିଥିଲେ ରାଷ୍ଟ୍ରପତି ଭବନ, ଯେଉଁଠି ତିନି ସେନା ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଦାୟିତ୍ୱ ନେଇଥିଲେ ଦ୍ରୌପଦୀ। ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ସମ୍ପନ୍ନ ହେବା ପରେ ପରମ୍ପରା ମୁତାବକ ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କୁ ନିଜ ସାଙ୍ଗରେ ନେଇ ତାଙ୍କର ନୂଆ ନିବାସସ୍ଥଳରେ ବିଦାୟ ଦେଇ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅଶୋଭନୀୟ ଆଚରଣ ପାଇଁ ଲୋକସଭାରୁ 4 କଂଗ୍ରେସ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ସାଂସଦଙ୍କୁ ସମ୍ପୂର୍ଣ୍ଣ ମୌସୁମୀ ଅଧିବେଶନରୁ ନିଲମ୍ବନ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ନିଲମ୍ବିତ ହୋଇଥିବା କଂଗ୍ରେସ ସାଂସଦମାନେ ହେଉଛନ୍ତି ମାନିକମ ଟାଗୋର, ରମୈୟା ହରିଦାସ, ଜ୍ୟୋତିମଣି ଏବଂ ଟିଏନ୍ ପ୍ରଥାପନ। ଦରଦାମ ବୃଦ୍ଧି ଏବଂ ଜିଏସ୍ଟିକୁ ନେଇ ଆଜି ଲୋକସଭାରେ ସାଂସଦମାନେ ପ୍ଲାକାର୍ଡ ଦେଖାଇ ହୋହଲ୍ଲା କରିଥିଲେ। ଏହା ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ବାଚସ୍ପତି ସେମାନଙ୍କୁ ଆଚରଣ ସୁଧାରିବା ସହିତ ପ୍ଲାକାର୍ଡ ଗୃହ ବାହାରକୁ ନେବାକୁ କହିଥିଲେ। ଏପରିକି ଅପରାହ୍ନ 3ଟା ପରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ବି ହୋଇଥିଲେ। ତଥାପି କଂଗ୍ରେସ ସାଂସଦମାନେ ଗୃହରେ ହଟ୍ଟଗୋଳ ଜାରି ରଖିଥିଲେ। ଫଳରେ ବାଚସ୍ପତି 4 ଜଣ ଯାକ ସାଂସଦଙ୍କୁ ସସ୍ପେଣ୍ଡ କରିଛନ୍ତି। ଏହାପରେ ନିଲମ୍ବିତ ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଧରାପଡ଼ିଲା ପଶ୍ଚିମବଙ୍ଗର କ୍ଷମତାଶାଳୀ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ। କାମ ଦେଲାନି ଇଡିର ଜେରା। ଟାଳିବା ପାଇଁ ସନ୍ଦେହ ଟାଳିବା ଲାଗି କରିଥିବା ଫନ୍ଦି ଏବଂ ପାର୍ଥଙ୍କର ସେଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନଥିବା କହିଛି ଭୁବନେଶ୍ୱର ଏମ୍ସ। ଶିକ୍ଷକ ନିଯୁକ୍ତି ସ୍କାମ୍ରେ ପାର୍ଥଙ୍କୁ ଇଡି ଗିରଫ କରିଥିବା ବେଳେ ଦେହ ଅସୁସ୍ଥ ଥିବା ଦର୍ଶାଇ ସେ କୋଲକାତା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଇଡି ଏହାକୁ ଚ୍ୟାଲେଞ୍ଜ କରିବା ପରେ ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଏପଟେ ଏମ୍ସର ରିପୋର୍ଟ ପରେ ବଢ଼ିବାକୁ ଯାଉଛି ପାର୍ଥଙ୍କ ଅଡୁଆ।
ଫିଟ୍ ଅଛନ୍ତି ପଶ୍ଚିମବଙ୍ଗର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏହା କହିଛନ୍ତି ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ। ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ପାର୍ଥଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କୋଲକାତା ହାଇକୋର୍ଟଙ୍କ ନିକଟରେ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିଛନ୍ତି। ପାର୍ଥ ଚାଟାର୍ଜୀ ଗୁରୁତର ଅସୁସ୍ଥ ନାହାନ୍ତି କିମ୍ବା ତାଙ୍କ ଛାତିରେ ଯନ୍ତ୍ରଣା ମଧ୍ୟ ନାହିଁ। ତେବେ ତାଙ୍କର 4-5ଟି ରୋଗ ରହିଛି, ଯେଉଁଥିପାଇଁ ସେ ପୂର୍ବରୁ ମେଡିସିନ ଖାଉଛନ୍ତି। କିନ୍ତୁ ଏହା ଏଭଳି ଗୁରୁତର ନୁହେଁ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
We investigated and we have submitted the report to the Honorable High Court.
So is there any chest pain?
And so there was not much of chest pain.
Okay.
So all everything which is off, he will be discharged today. He is a stable condition and maybe whatever the things he is having due to the chronic illness that he is having.
Any types of
So nothing of in serious nature at this moment to intervene.
ଶିକ୍ଷକ ନିଯୁକ୍ତି ସ୍କାମ୍ ମନି ଲଣ୍ଡରିଂ ମାମଲାକୁ ନେଇ ଗିରଫ ପାର୍ଥ ଇଡି ଜେରା ଟାଳିବା ଉଦ୍ଦେଶ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ଆଳ ଦେଖାଇଥିଲେ। ଏପରିକି କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଇଡି ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଆବେଦନର ବିଚାର କରି ଇଡି ଜେରାରୁ ବର୍ତ୍ତିବା ଲାଗି ପାର୍ଥ ସ୍ୱାସ୍ଥ୍ୟ ସମସ୍ୟାକୁ ଢାଲ କରୁଥିବା କୋର୍ଟ ଅନୁଭବ କରିବା ସହ ତାଙ୍କୁ ଭର୍ତ୍ସନା ବି କରିଥିଲେ। ପାର୍ଥ ଜଣେ କ୍ଷମତାଶାଳୀ ମନ୍ତ୍ରୀ ହୋଇଥିବା ଦର୍ଶାଇ କୋଲକାତା ବଦଳରେ ଭୁବନେଶ୍ୱର ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ସକାଳେ ପାର୍ଥଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା।
उसका जो सही नंबर था, मार्क्स भी ज्यादा था, लेकिन उसको नौकरी नहीं मिला। दूसरा किसी को जो 8 पास 9 पास जो है उसी को नौकरी मिल रहा है। तो इसीलिए पार्थो को इधर में हमको सुना गया जो एसी गाड़ी में है, उसको एसी गाड़ी में क्यों लेके आ रहे हैं आप लोग? इधर का प्रशासन को हम बोलेंगे दौड़ी पहन के इसको लेके आओ। बंगाल का बहुत सारे इधर चिकित्साधीन है।
ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ଗତ ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥ ଏବଂ ତାଙ୍କ ସହଯୋଗୀ ତଥା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଥିଲା। ସେହିପରି ଅର୍ପିତାଙ୍କ ଆପାର୍ଟମେଣ୍ଟରୁ ନଗଦ 20 କୋଟି ଟଙ୍କା ଜବତ କରିଥିଲା ଇଡି। ଏହାକୁ ନେଇ ବିଜେପି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିବା ବେଳେ ଟିଏମସି ନିଜ ହାତ ଝାଡ଼ି ଦେଇଛି। ଏମିତିକି ଗିରଫ ହେବା ପରେ ପାର୍ଥ ବିଳମ୍ବିତ ରାତିରେ ମମତାଙ୍କୁ 3 ଥର ଫୋନ୍ କରିଥିଲେ ମଧ୍ୟ ଦିଦି ଫୋନ୍ ଉଠାଇ ନଥିବା କୁହାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଗିରଫ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ସେ କେବେ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି କି ଦେବେ ନାହିଁ। ଅର୍ପିତା ମୁଖାର୍ଜୀଙ୍କ ସହିତ ସରକାର କିମ୍ବା ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ।
আমি কোনো
ଯଦି ଜଣେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ତାଙ୍କୁ ଆଜୀବନ ଦଣ୍ଡ ହେଲେ ମଧ୍ୟ ପରୱା ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି।
অন্যায়কে সাপোর্ট না করেও, ভুল বুঝবেন না, দুর্নীতিকে সাপোর্ট করা তো আমার জীবনের নেশাই নয়, পেশাও নয়। পার্থক্য তো থাকবেই। যদি না থাকে তাহলে এক গাছে কি কলা আর আপেল ফোটে? না এক গাছে আম আর আমড়া হয়, না আলু আর আলু বকরা হয়? আমি কোনো অন্যায়কে সাপোর্ট না করেও, ভুল বুঝবেন না, দুর্নীতিকে সাপোর্ট করা তো আমার জীবনের নেশাই নয়, পেশাও নয়।
ବଲିଉଡ ଷ୍ଟାର କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲକୁ ହତ୍ୟା ଧମକ ଦେଇଥିବାର ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେ ଉତ୍ତରପ୍ରଦେଶର ବାସିନ୍ଦା। ତାଙ୍କ ନାଁ ହେଉଛି ମାନବିନ୍ଦର ସିଂ। ଦୀର୍ଘଦିନ ହେଲା ସେ ବଲିଉଡରେ କାମ ଖୋଜୁଥିଲା। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ମାନବିନ୍ଦର ସିଂ କ୍ୟାଟ୍ରିନା କୈଫକୁ ସୋସିଆଲ ମିଡିଆରେ ଅଶ୍ଳୀଳ କମେଣ୍ଟ ମଧ୍ୟ କରୁଥିଲା। ଏନେଇ ଭିକି କୌଶଲ ପୂର୍ବରୁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ତଥାପି ସେ ଶୁଣିନଥିଲା। ଏପରିକି ଇନଷ୍ଟାଗ୍ରାମରେ ଉଭୟ ଭିକି ଏବଂ କ୍ୟାଟ୍ରିନାଙ୍କୁ ହତ୍ୟାର ମଧ୍ୟ ଧମକ ଦେଇଥିଲା ସେ। ଏହାପରେ ଭିକି ସାନ୍ତାକ୍ରୁଜ ଥାନାରେ ଅଭିଯୋଗ କରିଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।